ତୁ କହୁନୁ, ତୁ କହୁନୁ।
ପଟ୍ଟାମୁଣ୍ଡାଇ କଲେଜରେ ଯୁକ୍ତ 2 ବାଣିଜ୍ୟରେ ପରୀକ୍ଷା ଦେଉଥିବା ବେଳେ ନିରୀକ୍ଷକ ସ୍କ୍ୱାଡର ଜଣେ ଅଧ୍ୟାପକଙ୍କ ଅସଦାଚରଣର ଶିକାର ହୋଇ ଜୀବନ ହାରିଲେ ଛାତ୍ରୀ। ଛାତ୍ରୀଙ୍କ ମୃତ୍ୟୁ ପରେ ଅସଦାଚରଣର ଶିକାର ହୋଇ ଛାତ୍ରୀ ଜଣଙ୍କ ଜୀବନ ହାରିଥିବା ନେଇ ତାଙ୍କ ମା ଥାନାରେ ଅଭିଯୋଗ କରିଛନ୍ତି।
ତାର ଏକ୍ଜାମ୍ ଥିଲା 19 ତାରିଖ ଦିନ। ସେ ଆସିକିରି କଲେଜ ଗଲା, ସେଠି ଗଲା ଭିତରେ ତାକୁ ଆସି ମୋ ଆଗରେ କହିଲା କି ମାମା, ଆଉ କାନ୍ଦିକିରି ଶୋଇଥିଲା। ମୁଁ ଆସିଥିଲି, ମୋର ବ୍ୟାଙ୍କ ଯାଇଥିଲି, ଆଇଲା ବେଳକୁ ଶୋଇଛି। ମୁଁ କହିଲି, ଶୋଇଛୁ କ'ଣ ପାଇଁ, ପରୀକ୍ଷା ଭଲ ହେଇନି? ନା ମାମା, ଜାଣିଛୁ ନା, ମୋତେ ନୁହଁ ଅଧଘଣ୍ଟା ଖଣ୍ଡ ମୋତେ କରେଇଦେଲେ ନା, ପରୀକ୍ଷା ମୋତେ ଦେଇଦେଲେ ନା। ମୁଁ କହିଲି, କାହିଁକି? ନା ମୋତେ ଖାଲି ଚେକ୍ କଲେ। ମୁଁ କହିଲି, କାହିଁ, ଅନ୍ୟ ଝିଅମାନେ ପିଲାଙ୍କୁ ସବୁ ସମସ୍ତଙ୍କୁ ଚେକ୍ କଲେ? କହିଲେ, ନାଇଁ, କାହାରିଙ୍କ ଚେକ୍ କଲେ ନା, ମୋତେ ଚେକ୍ କଲେ। ମୁଁ କହିଲି, କ'ଣ ପାଇଁ? ନା ମୁଁ ଜାଣିନି। ଆଉ ମୋତେ ବାହାରକୁ ଆଣିଲେ, ଆଣିକିରି ମୋତେ ଚେକ୍ କଲେ। ମୁଁ ବାହାରେ ଆସି କହିଲି କି ଆଉ ମୋତେ କାହିଁକି ତୁମେ ଚେକ୍ କରୁଛ, ଆଉ ମୋତେ କମନ୍ ରୁମ୍ ନିଅ। ମୋତେ ଖରାପ ଲାଗୁଥିଲା, ସବୁ ଜେଣ୍ଟସ୍ ମାନେ ଥିଲେ। ତ ମୁଁ କହିଲି ମାମା ନା ଯେଉଁ ମୁଁ କହିଲି, ମୋତେ କମନ୍ ରୁମ୍ ନା, କମନ୍ ରୁମ୍ ଏତେ କମନ୍ ସେନ୍ସ ନାହିଁ, ଆଉ ତୁ କମନ୍ ରୁମ୍ରେ କହୁଛୁ, ତୋତେ ଲାଜ ମାଡ଼ୁନି, ଆଉ ତୋ ଖାତାରେ ଗୋଲ ବୁଲେଇ। ମୁଁ ତାକୁ ଏମିତି ଧମକେଇଲି। ଧମକେଇ ସାରିଲା ପରେ ମୋ ଝିଅ ପରୀକ୍ଷା ବିଲକୁଲ ଦେଲେ ନା। ତାପରେ ବସିଥିଲା ସେ ଯାଇକିରି ଗୋଟେ ଗେଡ଼ା ହେଇକିରି ଆଉ ଟେରା ହେଇକିନି ଗୋଟେ ଟିଚର୍, ସେ ବାର ବାର ଝିଅ ଗୋଡ଼କୁ ଅନଉଥିଲା, ଦେହକୁ ଅନଉଥିଲା, ତାପରେ ବାର ବାର ତା ହାତକୁ ମୁଠେଇ ପକାଉଥିଲା। ସେମିତି ହାତ ରଖି ଲେଖୁଛି, ତା ହାତକୁ ମୁଠେଇ ପକାଉଥିଲା। ସେ କହିଲା, ଆଉ ସାର୍, ମୋ ହାତରେ ମୋ ସ୍କୁଟି ଚାବି କହିକି ଏମିତି କହୁଥିଲେ ସେ ବାର ବାର। ମୋ ଝିଅ ପୁରା ହରାସ ହେଇକିରି କାନ୍ଦିକିରି, ବହୁତ କାନ୍ଦିକିରି ଆସିଗଲା। ବହୁତ କାନ୍ଦିଲି ମାମା, ମୁଁ କିଛି ଲେଖିପାରିଲି ନା, ମୋ ମନେ ପଡ଼ିଲାନି।
ସୂଚନା ଅନୁସାରେ ପଟ୍ଟାମୁଣ୍ଡାଇ ବଡ଼ପଡ଼ା ପଞ୍ଚାୟତର ମୁଲୁଗାଇ ଗାଁର ସୌମ୍ୟା ଶାଶ୍ୱତୀ ନାୟକ ପଟ୍ଟାମୁଣ୍ଡାଇ କଲେଜରେ ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଦେବାକୁ ଯାଇଥିଲେ। ପରୀକ୍ଷାରୁ ଫେରି ଘରେ ନିରୀକ୍ଷକ ସ୍କ୍ୱାଡର ଜଣେ ଅଧ୍ୟାପକ ତାଙ୍କୁ ଅସଦାଚରଣ କରିଥିବା ନେଇ କହିଥିଲେ। ଏହା ସହିତ କମନରୁମକୁ ଡାକି ତାଙ୍କର ସମ୍ବେଦନଶୀଳ ଅଙ୍ଗରେ ମଧ୍ୟ ହାତ ମାରିଥିବା ନେଇ ସେ ମାଙ୍କୁ ଜଣାଇଥିଲେ। ଏହାପରେ ଛାତ୍ରୀ ଜଣକ ଜୀବନ ହାରିଥିବା ନେଇ ତାଙ୍କ ମା ଲକ୍ଷ୍ମୀପ୍ରିୟା ନାୟକ କହିଛନ୍ତି। ତେବେ 19 ତାରିଖରେ ଛାତ୍ରୀ ଜଣକ ଅସଦାଚରଣର ଶିକାର ହୋଇଥିଲେ, କିନ୍ତୁ 24 ତାରିଖରେ ସେ ଜୀବନ ହାରିଥିଲେ। ତେବେ ଛାତ୍ରୀ ଜଣକ 24ରେ ଜୀବନ ହାରିଥିବା ବେଳେ ପରିବାର ଲୋକେ 1 ତାରିଖରେ ଯାଇ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଛାତ୍ରୀ ଜଣକ କାହିଁକି ଜୀବନ ହାରିଲେ, ତାହା ପଛରେ କ'ଣ ସତ୍ୟତା ରହିଛି, ସେ ନେଇ ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।